ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି ବ୍ଲୁପ୍ରିଣ୍ଟ, ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ସଠିକ୍ ପରିଚାଳନା ଓ ସମନ୍ବୟ ଅଭାବରୁ ଟଙ୍କା ଠିକ୍ରେ ଖର୍ଚ୍ଚ ନ ହୋଇପାରି ପ୍ରକଳ୍ପଗୁଡ଼ିକ ଅଧପନ୍ତରିଆ ଭାବେ ପଡ଼ି ରହୁଛି। ଏମିତି ଏକ ଅବହେଳିତ ପର୍ଯ୍ୟଟନ ସ୍ଥଳୀ ହେଉଛି ଯାଜପୁର ଜିଲ୍ଲାର ବ୍ୟାସ ସରୋବର। ଦୀର୍ଘ ବର୍ଷ ହେଲା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ବ୍ୟାସ ସରୋବର। ତେବେ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଉନ୍ନତିମୂଳକ କାମ ସରିବାର ନାଁ ହିଁ ଧରୁନି, ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବ୍ୟାସ ସରୋବର ତ ବିକାଶ ଖାଲି କାଗଜ କଲମରେ ଚାଲିଛି, ବିକାଶ କିଛି ନାହିଁ। ଯେଉଁ ଟିକେ ଟିକେ ବିକାଶ ହେଇଛି ବି, ଯେଉଁ ମାସେ 2 ମାସରେ ବି ସେ କାମ ଚୁରମାର ଭାଙ୍ଗି ଚୁରମାର ହେଇଯାଉଛି। ତେଣୁକରି ଏଟା ବ୍ୟାସ ସରୋବରଟା ମାନେ ବହୁତ ପୁରାତନ ପର୍ଯ୍ୟଟନ ସ୍ଥଳୀ। ତେଣୁକରି ଏଠି ଗୋଟେ ଲେଡ଼ିଜ୍ଟେ ଆସିଲେ ବାଥରୁମ୍ଟେ ଦରକାର, ମାନେ ଟଏଲେଟ୍ଟେ ଦରକାର। କିନ୍ତୁ ଯେଉଁ ଅନୁସାରେ ମାନେ ଖାଲି ପେପର ଫେପର କି ଦେଉଛନ୍ତି, ଏତେ ଟଙ୍କା ଶହ ଶହ କୋଟି ଟଙ୍କା ଆସୁଛି ଏଠି, କିନ୍ତୁ ବିକାଶର କିଛି ନାଁ ଗନ୍ଧ ନାହିଁ।
ମାନେ ଏଠି ରାସ୍ତାଘାଟ କତରୁ ନେଇକି ସବୁ ଜିନିଷର ଅଭାବ ଏଠି ଅଛି। ଆଉ ଏଠି ଯାହା ଆମେ ଶୁଣି ଆସିଛୁ ବହୁତ ଆଗରୁ ଯେ ଏଠି 100 କୋଟି କି 200 କୋଟି ଟଙ୍କା ସାଙ୍କସନ୍ ହେଲା, କିନ୍ତୁ ଏଇଟା ଆମେ ମାନେ ଦେଖି ଆସୁଛୁ ବର୍ଷ ବର୍ଷ ଧରି ଏଇଟା କାଗଜ କଲମରେ ତା'ର କିଛି ରହୁନି, ମାନେ ପ୍ରକୃତରେ ବିକାଶ କିଛି ରହୁନି। ଆଉ ଯେତିକି ଅଳ୍ପ ବହୁତ କାମ ବି ହେଉଛି, ତା'ର ସବୁ ନିମ୍ନମାନର ହେଉଛି, କିନ୍ତୁ ଅଳ୍ପ ଦିନ ପରେ ତା'ର ଖରାପ ହେଇଯାଉଛି।
ପୁରାଣରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ବ୍ୟାସ ସରୋବରରେ ପ୍ରତିବର୍ଷ ଭୌମ ଏକାଦଶୀରେ ଆରମ୍ଭ ହୁଏ ବ୍ୟାସ ସରୋବର ମେଳା। ଏହାର ଭିତ୍ତିଭୂମିର ବିକାଶ ପାଇଁ ମଞ୍ଜୁର ହୋଇଛି ପାଖାପାଖି 1 କୋଟି ଟଙ୍କା। କୃତ୍ରିମ ହ୍ରଦ, ପର୍ଯ୍ୟଟକଙ୍କ ପାଇଁ ଭ୍ୟୁ ଷ୍ଟାଣ୍ଡ, ରେଷ୍ଟ ହାଉସ୍, ରାସ୍ତା ନିର୍ମାଣ, ପାର୍କ ଆଦି କରାଯିବା ପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ହେଲେ କାମ ଆରମ୍ଭ ହୋଇ ହଠାତ୍ ସବୁ କିଛି ବନ୍ଦ, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାର ଭିତ୍ତିଭୂମିର ବିକାଶ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ନୂତନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇ ବର୍ଷେ ଭିତରେ କାର୍ଯ୍ୟ ସରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦିନର ପୁରୁଣା ମନ୍ଦିର ଏଠି ଅଛି, ଆଉ ସମସ୍ତେ ପିକନିକ୍ କରିବାକୁ ଏଠି ଆସନ୍ତି ପ୍ରତ୍ୟେକ ବର୍ଷ। କିନ୍ତୁ ଗୋଟେ ଅସୁବିଧା କ'ଣ, ଆମ ଲେଡ଼ିଜ୍ ମାନଙ୍କର ଏଠି ଶୌଚାଳୟ ସୁବିଧା କିଛି ନାହିଁ, ଆଉ ପାଣି ଫାଣି ଟିକେ ସୁବିଧା କଲେ ଭଲ ହୁଅନ୍ତା। ମ୍ୟୁନିସିପାଲିଟି ଯଦି ଏଠି ପରିଷ୍କାର ପରିଚ୍ଛନ୍ନ ରଖନ୍ତେ, ତାହେଲେ ଲୋକମାନେ ଏଠି ଆସନ୍ତେ ଆଉ ଭଲ ଭାବରେ ପିକନିକ୍ କରିକି ଖୁସି ବନେଇକି ଯାଆନ୍ତେ।
ନାଇଁ, ସେ ଗୋଟେ ଅଲରେଡ଼ି ଡିଜାଇନିଂ ତାଙ୍କର ଚାଲୁଛି। ତ ବଡ଼ ଗୋଟେ ଆମ ପ୍ରୋଜେକ୍ଟ ନେଇକି ଆସିବୁ କି ସେ ଆମର ୱାଟର ବଡି ଯେଉଁ ଅଛି ତାଙ୍କର ରିଜୁଭିନେସନ୍ ରହିବେ କେମିତି, ପାଖାପାଖି ଯେଉଁ ଆମର ପ୍ରାୟ 200 ଏକର ଫରେଷ୍ଟ ଲ୍ୟାଣ୍ଡ ଅଛି ତାଙ୍କୁ ୟୁଟିଲାଇଜ୍ କରିକି କେମିତି ଆକୁ one of the best tourist spots in the world ଆମେ କରିପାରିବୁ, ସେ ଉପରେ ପ୍ଲାନିଂ ଚାଲିଛି।
ଜିଲ୍ଲା ପ୍ରଶାସନ କେବେ ନିଦ୍ରାରୁ ଉଠିବ ଏବଂ ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ସରକାରୀ ତତ୍ପରତା ପ୍ରକାଶ ପାଇଲେ ଏହାର ସୌନ୍ଦର୍ଯ୍ୟ ଫେରିପାଆନ୍ତା, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।